ସିଧା ଦେଖନ୍ତୁ। ହଁ।
ବେଙ୍ଗଲରୁ ଆସିଛି, ଗୀତାଞ୍ଜଳି ବାରିକ। ମୁଁ ୱେଷ୍ଟ ବେଙ୍ଗଲରୁ ଆସିଛି। ଗାଁ ନାଁ ହେଲା ସିଜୁଆ, ଡିଷ୍ଟ୍ରିକ୍ଟ ଝାଡ଼ଗ୍ରାମ, ଝାଡ଼ଗ୍ରାମ ଡିଷ୍ଟ୍ରିକ୍ଟ। ଓଡ଼ିଆ ଭଲସେ ମୁଁ କହିପାରେନି। ହେଲେ ବି।
କହିଲ ଗୀତାଞ୍ଜଳି ବାରିକ, ହଁ, ଓଡ଼ିଆ ତ।
ବାରିକ। ହେଲେ ଟିକେ ଟିକେ କହିଦେଉଛି। ଆଉ ଜୟ ଜଗନ୍ନାଥ।
କ'ଣ ଅଛି? ଯେମିତି କହୁଛ କୁହ। ତମ ଓଡ଼ିଆରେ କୁହ, ହିନ୍ଦୀରେ କୁହ, ବଙ୍ଗାଳୀରେ କୁହ, ଯାହା କହୁଛ କୁହ, ଯୋଉଟା ଭଲ ଲାଗୁଛି ସେଇଟା କୁହ।
ମୁଁ ଆସିଥିଲି 22 ସାଲରେ ବେଲେ। ତାପରେ ସେ ସମୟ ତ ମୁଁ ଆସିକିରି ଭଲସେ ଦର୍ଶନ ବି କରିପାରିନି ପ୍ରଭୁକୁ, ଟିକେ ମନ ଦୁଃଖ ଥିଲା। ଆମ ତ ଏତେ ମାନେ ପରିବାର ଦୁସରୁ ଇଏ ଦୁସରୁ ଆସି ଏତେ ଭଲସେ ଶରୀର ବି ଭଲ ଥାଏନି, ଆସିବା ହେଇପାରେନି। ଡେଲି ଭଗବାନଙ୍କୁ ଜଣାଇ ଆସିକିରି ମୁଁ ଏଠୁ ଠାକୁର ନେଇଯାଇଥିଲି, ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ନେଇଯାଇଛି। ହେଲେ ମୁଁ ତାଙ୍କରକୁ ଡେଲି କହୁଥାଏ ଯେ ଆଉ ଥରେ ଆଉ ବେଲେ ମୋତେ ନେଇ ଚଲ, ମୋତେ ଥରେ ଦର୍ଶନ ଆଉ ଥରେ ଭଲସେ ଯେମିତି ହୁଏ। ହେଲେ କି ହେଲା, ଏଇ ଅଷାଢ଼ ମାସରୁ ଏତେ ଦେହ ଖରାପ କଲା ଯେ ମାନେ କିଛିରେ ମୁଁ ଭଲ ହେଇପାରିଲିନି। ଯେତେ ଡାକ୍ତର ମୋ ସ୍ୱାମୀ ଢେର ଟଙ୍କା ସାରିଲେ। ଦେଇ ଦିନେ ମୋ ଜନ୍ମଦିନ ଥାଏ, ସେଇଦିନ ସକାଳୁ ଉଠି ମୁଁ ଡେଲି କହୁଥାଏ, ପ୍ରଭୁ ମୋତେ ଭଲ କରିଦିଅ, ମୋ ତିନିଟା ପିଲା ଛୁଆମାନେ ମୋର ମନ ଦୁଃଖ କଲେନି, ମୋ ସ୍ୱାମୀ ଦୁଃଖ ବହୁତ କରୁଛନ୍ତି, ଆମ କର୍ମ କରି ଖାଉ, ଆର୍ ମୋତେ ଟିକେ ଭଲ କରିଦିଅନ୍ତୁ। ହେଲେ ଭଲ ହେଇପାରୁଥାଏନି, ଦେହ କିସ ହେଇଯାଏ। ହେଲେ ମୋ ଜନ୍ମଦିନ ଥିଲା ଅଘ୍ରାଣ ମାସର 3 ତାରିଖରେ। ସକାଳୁ ଉଠିକିରି ମନଟା ପ୍ରଚୁର ବିକଳ ହେଲା, ଭଗବାନ ମୋତେ ଭଲ କରିଦିଅନ୍ତୁ, ନହେଲେ ମୋ ପରିବାରକୁ ଏତେ ଚିନ୍ତା ଦୁଃଖ ମୋର ଆଉ ଦେଇତେ ମନ କରୁନାହିଁ। ହଠାତ୍ ସେ ଏମିତି ମୋ ସ୍ୱାମୀ ଘର ପାଖ ସବୁ କହିଲେ, ୟାଙ୍କର ନାର୍ଭ କିସ ହେଇଯାଇଛି, କାହିଁ ନେଇଯାଅ ଦୁରିଆକୁ ଦେଖେଇତେ। ସେଇ ସମୟ ବେଲେ ମୁଁ ବି ଚିନ୍ତା, ସେ ଏତେ ଟଙ୍କା ଆଇବ କୁଆଡ଼ୁ, ଛୁଆମାନେ ପଢ଼ୁଛନ୍ତି। ଦେଇକିରି ସେ କିସ ଓଡ଼ିଶାରୁ ଗୋଟାଏ ଆମ ଜୁଇଁ ସମ୍ପର୍କିତ ଅଛନ୍, ତାଙ୍କ ଫୋନ୍ ଗଲା। ଦେଇ ସେ ଫୋନ୍ରୁ ସେ କହିଲେ, କାହିଁ ଯାଇତେ ହେବନି, ଗୋଟିଏ ଟାବଲେଟ୍ ଦେଉଛୁ, ଏଇ ବଡ଼ି ସେ ଖାଇ ଚାଲୁନ୍, ଭଲ ହେଇଯିବେ। ସେଇ ଯେ ଔଷଧ ଖାଇଲି, ତା 11 ଦିନରେ ମୁଁ ସୁସ୍ଥ ହେଇଗଲି। ଭଗବାନ ଏତେ କୃପା ଯେ ସେ ଭଗବାନ ହିଁ ମୋତେ ଓଡ଼ିଶାରୁ ସେ ବାରିପଦାରୁ ଔଷଧ ଗଲା ଯେ ସେଇ ଔଷଧରେ ମୁଁ ଭଲ ହେଇଗଲି ଭଗବାନର କୃପାରୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ, ଆମ ଘରେ ଟିଭି ନାହିଁ, ମୁଁ ଏଇ ଫୋନ୍ରେ ଦେଖେ।
ହଉ, ବଢ଼ିଆ କଥା, ଆଜିକାଲି ଡିଜିଟାଲ ଦୁନିଆ।
ଆଉ ଗୋଟିଏ ଏଇ ଯେ ଗଲା ଅନୁଭୂତି।
ନାଇଁ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।